ବାଇଗଣର ସେଇ ଗୋଟେ ପ୍ରକାର ଆଇଟମ୍ ଖାଇ ଖାଇ ଆପଣମାନେ ବୋର୍ ହେଇଗଲେଣି କି? ବାଇଗଣର ଏଇ ରେସିପିକି ଟ୍ରାଏ କରନ୍ତୁ, ଦେଖିବେ ମାଛ ଓ ଚିକେନକୁ ଟକ୍କର ଦେଲା ଭଳି ଟେଷ୍ଟ ଲାଗିବ। ଆପଣମାନେ ଭାତ, ରୁଟି, ପରଟା ଯେଉଁଥିରେ ଖାଇଲେ ବି ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ରେସିପିକି ଟ୍ରାଏ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ବାଇଗଣ ମସଲା ବନେଇବା ପାଇଁ ମୁଁ ଏଠି ଛୋଟ ଛୋଟ ବାଇଗଣକୁ ନେଇକି ତାକୁ ଦୁଇ ଦୁଇ ଫାଳ କରିକି ଏମିତି କାଟି ଦେଉଛି। ସାଙ୍ଗମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ସଂଘମିତ୍ରା ନାୟକକୁ ଫଲୋ କରିବାକୁ ଭୁଲନ୍ତୁନି। ଗୋଟେ ପ୍ୟାନ୍ ବସେଇଦେବା। ପ୍ୟାନ୍ ବସେଇକି 2 ଚାମଚ ତେଲ, ମୁଁ 2-3 ଚାମଚ ତେଲ ମୁଁ ଦେଇଦେଉଛି। ତେଲ ଟିକେ ଗରମ ହେଇଗଲା ପରେ ବାଇଗଣ ଗୁଡ଼ାକୁ ଆମେ ଫ୍ରାଏ କରିଦେବା। ଆପଣମାନେ ଚାହିଁଲେ ଛାଣିକିରି ବି କରିପାରିବେ। ମୁଁ ଏଠି କିନ୍ତୁ ସେଲ ଫ୍ରାଏ କରିକି ବାଇଗଣ ଗୁଡ଼ାକ ଫ୍ରାଏ କରୁଛି। ସବୁ ବାଇଗଣ ଗୁଡ଼ାକ ପକେଇଦେବା। ପକେଇ ଦେଇକି ଗୋଟେ କଭର ଦେଇ ଦେଇକି 5 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। ବାଇଗଣ ହେଲା ଭିତରେ ଆମେ ଚାଲନ୍ତୁ ଏଠି ପିଆଜକୁ କାଟି ନେବା। ମୁଁ ଏଠି ଗୋଟେ ବଡ଼ ପିଆଜ ନେଇ ତାକୁ ଛୋଟ ଛୋଟ କରି କାଟି ଦେଉଛି। ଆପଣମାନେ ଚାହିଁଲେ ଚପର ବି ବ୍ୟବହାର କରିପାରିବେ। ପୁରା ଛୋଟ ଛୋଟ କରି କାଟିଦେବେ। ଚାଲନ୍ତୁ ଦେଖିବା ବାଇଗଣ କେମିତି ହେଲାଣି। ବାଇଗଣ ଗୁଡ଼ାକ ହେଇ ଆସିଲାଣି। ବାଇଗଣ ଗୁଡ଼ାକ ଆମେ କାଢ଼ିଦେବା। ସେଇ ପ୍ୟାନରେ ମୁଁ 2ଟା ତେଜପତ୍ର ପକାଇ ଦେଇଛି। ତେଲ ଟିକେ କମ୍ ଅଛି, ସେଥିପାଇଁ ମୁଁ ଆଉ 2 ଚାମଚ ତେଲ ପକାଇ ଦେଉଛି। ତେଲ ଗରମ ହେଇଗଲା ପରେ ତେଜପତ୍ର ଯେତେବେଳେ ଭାଜି ହେଇଯିବ, ତାପରେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ପକାଇ ଦେଇକି ତାକୁ କିଛି ସମୟ ଭାଜିବା। ପିଆଜକୁ ରେଡ଼୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜ ଧୀରେ ଧୀରେ ରେଡ଼୍ ହେବାକୁ ଆସିଲାଣି। ଏହି ସମୟରେ ମୁଁ ଏଠି 3 ଚାମଚ ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ଅଦା ରସୁଣକୁ ପିଆଜ ସହିତ ଆଗ ଭଲ ଭାବରେ ଭାଜିବା। ଏବେ ଶୁଖା ମସଲା କିଛି ପକାଇବାନି। ଦେଖିବେ ଯେମିତି ମସଲାର ବାସ୍ନା ଟିକେ ଟିକେ ଆସିବ, ତାପରେ ଆମେ ଶୁଖା ମସଲା ପକାଇବା। ମୁଁ ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ପକାଇ ଦେଉଛି। ଗୋଟେ ଗୋଟେ ଚାମଚ ନେଇକି ତାକୁ ପକାଇ ଦେଉଛି। ମସଲାଟା ପୋଡ଼ି ନଯିବା ପାଇଁ ମୁଁ ଏଠି ଟିକେ ପାଣି, ଟିକେ ଅଳ୍ପ ପାଣି ପକାଇ ଦେଇକି ମସଲାକୁ କଷିଦେବା। ନହେଲେ ମସଲାକୁ ଆଗ ଗୋଳେଇକି ପାଣିରେ ରଖିଦେବେ, ତାପରେ ଦେଇଦେବେ। ମସଲାକୁ କିଛି ସମୟ କଷିବା। କିଛି ସମୟ ମସଲା ହେଇସାରିଲା ପରେ ମୁଁ ଏଠି ଗୋଟେ ଟମାଟୋକୁ ପିଓରି କରିକି ରଖିଥିଲି, ଟମାଟୋକୁ ପକାଇ ଦେଉଛି। ପକାଇ ଦେଇକି ମସଲାଟାକୁ ଭାଜିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ବାଦାମ ନେଉଛି। ବାଦାମକୁ ନେଇକି ଆମେ ଆଗ ଭାଜିଦେବା ଭଲ ଭାବରେ। ଦେଖନ୍ତୁ, ମସଲା ହେଇ ଆସିଲାଣି ଧୀରେ ଧୀରେ। ମସଲାର କଲର୍ ରେଡ଼୍ ହେଇ ଆସିଲାଣି। ଏଇ ସମୟରେ ଆମେ ଛାଣିକି ରଖିଥିବା, ଭାଜିକି ରଖିଥିବା ବାଇଗଣ ଗୁଡ଼ାକ ପକାଇଦେବା। ବାଇଗଣ ଗୁଡ଼ାକ ବହୁତ ସଫ୍ଟ, ଆଗ ମାରିବାନି ଆମେ ପିଠା ପାତିଆ। ଏମିତି ଗୋଟା ଗୋଟା କରି ଦେଇଦେବା। ଦେଇଦେଇକି ପାଣି ଦେଇକି ଅଳ୍ପ ଅଳ୍ପ କରିକି ହଲେଇବା। ସାଙ୍ଗେ ସାଙ୍ଗେ ପିଠା ପାତିଆ ମାରିକି ଚଟାପଟ ଗୋଳେଇବାନି, ନହେଲେ ବାଇଗଣ ଗୁଡ଼ାକ ସବୁ ଭାଙ୍ଗିଯିବ। କିଛି ସମୟ ତାକୁ ମସଲାରେ ଫୁଟିବାକୁ ଟିକେ ପାଣି ଦେଇଦେବା। ପାଣି ଦେଇଦେଇକି ମସଲାରେ କିଛି ସମୟ ଫୁଟିବାକୁ ତାକୁ ଛାଡ଼ିଦେବା। ମସଲା ଗୁଡ଼ାକ ବାଇଗଣ ଦେହରେ ଯେତେବେଳେ ପଶିଯିବ, ବହୁତ ଭଲ ଲାଗିବ ଖାଇବାକୁ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇକି ତରକାରୀଟାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ବାଦାମ ଭାଜିକି ରଖିଥିଲି, ତାକୁ ଟିକେ ଗ୍ରାଇଣ୍ଡରରେ ଚୁନା କରିଦେଉଛି। ଯେତେବେଳେ ତରକାରୀ ପୁରା ସିଝି ଆସିବ, ପୁରା ମସଲା ହେଇ ଆସିବ, ସେଇ ସମୟରେ ଓହ୍ଲେଇବାକୁ 2 ମିନିଟ୍ ଥିବ, ଆମେ 2 ଚାମଚ ବାଦାମ ଗୁଣ୍ଡକୁ ପକାଇଦେବା। ବାଦାମ ଗୁଣ୍ଡ ପକାଇଦେଲେ ତରକାରୀର ସ୍ୱାଦଟା ବହୁତ ବଢ଼ିଆ ଲାଗିବ। ଏମିତି କରିକି ଦେଖିବେ। ସେସବୁ ଗରମ ମସଲା ପକାଇଦେବେ ଆଉ ଟିକେ ଧନିଆ ପତ୍ର ପକାଇକି ଗରମ ଗରମ ରୁଟି ହଉ, ପୁରୀ ହଉ, ପରଟା ହଉ, ଯେଉଁଥିରେ ଖାଇଲେ ବି ବହୁତ ବଢ଼ିଆ ଲାଗିବ। ଏମିତି ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସାଙ୍ଗରେ। ନମସ୍କାର ସାଙ୍ଗମାନେ।